ପଖାଳ କେବେଠୁ ଖିଆ ହେଇନି।
ପଖାଳ, ଆମର କଖାରୁ ଫୁଲ ବରା।
ଆଳୁ ବରା।
ଠିକ୍ ଅଛି। ଟିକେ ବାଲି ଆଇଲା।
ଇଏ କ'ଣ ବାଲି? ଇଏ କଖାରୁ ଫୁଲ ନା?
କେତେ ସମୟ ରହିଲାଣି, ଝାଉଁଳିଗଲାଣି ହାଟରୁ।
ଏରା
ଏ ଭଗତପୁର ହାଟ।
ଏରା ଝାଉଁଳି ଗଲାଣି।
କେତେ ସମୟ ରହିଲେଣି, ଏଇଟା କାମ ହେଲା, ବାଲି ଆଣିକି।
ଆଗରୁ କିଣି ଦେଇଛି।
ହଁ।
ହଁ।
ହଁ, ଚାଉଳ ତିନ୍ତେଇଛି, ଚାଉଳ ତିନ୍ତେଇ ବେସନ ଟିକେ ଦେଇ କରିଦେବି। ମାଉସୀ, ଗୋଟେ ପାମ୍ପଡ଼ ରଖିଲି ଗୋଟେ। ହୁଁ, ମାଉସୀ ସବୁ ବିକି ଦେଇକି ଆସିଛନ୍ତି ମା।
ଆଚାର ଫାଚାର ତ ଖାଉନା, ସକାଳେ ତ ଡାକିକିନା ଦେଖୁଛୁ।
ମାଉସୀ ଡାକିଛି, ମାଉସୀ କେହି ଶୁଣିନି ଆମେ।
କେହି ଶୁଣିଲେନି, ପଳେଇଲେ। ଏଇ ଖଟା ଆଚାର, ମିଠା ଆଚାର।
ହଉ ଚାଲ ବନେ।
ଫୁଲ ବରା ଯେତେବେଳେ ଆଣିଲିଣି ଭଲ ଥିଲା, ଟିକେ ମଉଳିଗଲାଣି। ଆଉ କ'ଣ କରିବା ଆକୁ?
ଆକୁ ବରା କରିଦେବା। ଆଉ ଚାଉଳ, ଅରୁଆ ଚାଉଳ, ବେସନ, ଜିରା ଏମିତି ପକେଇକି ଟିକେ ବରା କରିଦେବା। ନ ବାଛିଲେ ହେବନି, ୟାକୁ ଟିକେ ବାଛି ବୁଛି ଦେଲେ ହେବ। ଗୋଟେ ଦେଖ, ଏଇଟା ପୁରା ଲାଗିଛି ହେଲା, ଏମିତି ଭିତରେ ଦେଖ, ଏଇଟା ବାଛି।
ସେଇଟା ବି ଖାଆନ୍ତି?
ନା ନା ନା, ଆକୁ ବାଛିଦେବ ନା।
ଆଚ୍ଛା ଆଚ୍ଛା।
ଏଇ ଯୋଉ ଭୁଣ୍ଡିଟା ଯୋଉ କୁହନ୍ତି ହେଲା, ଏଇଟା ଗୋଟେ ଜାଗାରେ ରଖିବ, ଏଇଟା ଟିକେ ଏ ସାଇଡ଼ରେ ଥାଉ।
ସେଟା ବି ଖାଇହେବ ନା?
ହଁ, ସେଟା ଖାଇବାକୁ ହବ ପା।
ଆଚ୍ଛା। ଏଇଟାରେ କ'ଣ ହବ?
ଏଇଟା ବରା ହବ। ଆକୁ ଯୋଉ ପଛରେ ଯୋଉ ବେଟରଟା ବଳି ଯାଇଥିବ, ଯୋଉ ବେସନ ବେଟରଟା, ଆକୁ ସବୁ ଏମିତି ଚୁନ ଚୁନ କରି କାଟି ପକେଇଦବ। ଏଇ ଭଜା ହୁଏ, ଏତେ ପିଆଜ ପକେଇ ଭାଜିବ ଆଜି ସେ ବଢ଼ିଆ ଲାଗିବ। ଏଇଟା ଭଜା ବି ହୁଏ, ମା କରନ୍ତି ଦେଖିଛି ଭଜା, ବୋଉ ବି କରେ, ଭଲ ଲାଗେ ଖାଇବା ପାଇଁ।
ହେଲା, ବଢ଼ିଆ। ତାହେଲେ ଆଶାକୁ କ'ଣ କରିବା, ପଖାଳ?
ପଖାଳ କରିଦବା, ପଖାଳ କେବେଠୁ ଖିଆ ହେଇନି।
ପଖାଳ, ଆମର କଖାରୁ ଫୁଲ ବରା।
ଆଳୁ ବରା।
ଠିକ୍ ଅଛି।
କଖାରୁ ଫୁଲକୁ ବାଛି ଦେଇ ତାକୁ ଗୋଟେ ସାଇଡ଼୍କି ରଖିଦେଲି। ବ୍ୟାଟର୍ ପାଇଁ ଯେଉଁ ଆମର କଖାରୁ ଫୁଲ ବରା ହେବ, ସେଥିପାଇଁ ମସଲା ପ୍ରସ୍ତୁତ କରିନେଉଛି। ଭିଜେଇକି ରଖିଥିବା ଅରୁଆ ଚାଉଳ ଦେଇଦେଉଛି, ଆଉ କିଛି ଜିରା ଆଉ କିଛି ରସୁଣ କୋଲା ମିକ୍ସି ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗୋଟେ ଜାଗାରେ ପାଣି ନେଇ ଏମିତି କଖାରୁ ଫୁଲକୁ ସବୁ ଭଲକି ଭିଜେଇ ଦେଇକି ତାକୁ ଏମିତି କଖାରୁ ଫୁଲକୁ ଚିରି ଦେଖି ନେଉଛି, କାଳେ ପୋକ ଥିବ କି କ'ଣ। ଏମିତି ପରିଷ୍କାର ଟିକେ ତାକୁ ଧୁଆ ଧୋଇ କରିଦେଉଛି, କାହିଁକିନା ଆଜିକାଲି ଯେଉଁ ରୋଗ ବାଗ ଯେମିତି ହେଉଛି ନା, ପରିବାପତ୍ର ଯେତେବେଳେ ବି କଟାକଟି କରି ରୋଷେଇ କରିବାକୁ ଯିବେ, ଭଲସେ ତାକୁ ଦେଖିକି ଧୁଆ ଧୋଇ କରିବେ। ଏବେ ସବୁ ମୁଁ ଧୋଇ ସାରିଲି କଖାରୁ ଫୁଲ ଆଉ ଭେଣ୍ଡି ଗୁଡ଼ା ବି ତାକୁ ଧୋଇ ନେଉଛି ପୁରା ପରିଷ୍କାର ଭାବେ। ଟିକି ନିକିକି ଦେଖିଛି, କିଛି କେଉଁଠି ପୋକମୋକ ରହିଯାଇନି। ଏବେ ଗୋଟେ ପାତ୍ର ନେଇଯାଉଛି, ସେଥିରେ ଗ୍ରାଇଣ୍ଡିଙ୍ଗ ରଖିଥିବା ଅରୁଆ ଚାଉଳକୁ ଦେଇଦେଉଛି। ବ୍ୟାଟରଟା ଦେଖନ୍ତୁ, ଅରୁଆ ଚାଉଳ ପୁରା ସ୍ମୁଥ୍, ପୁରା ପତଳା ହେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ରାଗ ଅନୁସାରେ ଲଙ୍କା ଗୁଣ୍ଡ, ଆଉ ସେଥିରେ 2 ଚାମଚ ବେସନ ଦେଇ ଦେଇ ଭଲକି ଏମିତି ଗୋଳେଇ ନେଉଛି, ଏମିତି ସବୁକିଛି ମିକ୍ସ ହେଇଯିବ।
ଏଇଟା କ'ଣ ମିଶେଇଲେ ଯେ?
ସବୁ ବ୍ୟାଟରଟା ଟିକେ ବହଳିଆ ଲାଗିଲା ନା, ଟିକେ ଯେଉଁ ଗ୍ରାଇଣ୍ଡର ଜାର ଧୋଇଟେ ପାଣି ଦେଇ ଦେଉଛି। ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିଲେ ଅରୁଆ ଚାଉଳ ତ।
ଆଚ୍ଛା ଆଚ୍ଛା।
ସେ ଟିକେ ପାଣି ଦେଇ ଦେଉଛି।
ଅରୁଆ ଚାଉଳ ପାଣିଟା ନା?
ହଁ, ବ୍ୟାଟରଟା ଟିକେ ଏମିତି ପତଳା ରହିଲେ ଭଲ ହେବ, ବହୁତ ମୋଟା ଲାଗିଲା ନା।
ଆଚ୍ଛା ଆଚ୍ଛା।
ଏବେ ଠିକ୍ ଆସିଲା। ନା ପାଣିଆ ନା କାଠୁଆ, ଏମିତି ହିଁ ରହିଲେ ଫୁଲ ବରାଟା ଭଲ ହେବ। ମସଲାଟା ପୁରା ଫୁଲରେ ଲାଗିକି ରହିବ।
ଇଏ ବନିଗଲା ଆମ କଖାରୁ ଫୁଲ ବରା। ଏବେ ବେସନ ବାଟର ଅଳ୍ପ ବଳିଯାଇଛି, ସେଥିରେ ଯେଉଁ ଭୁଣ୍ଡି ଅଛି, ଯେଉଁ ଆମର ଫୁଲ ଭୁଣ୍ଡି, ତାକୁ ଏମିତି ପିସ୍ ପିସ୍ କରି କାଟି ନେଇକି ଗୋଳେଇ ଦେଉଛି। ଆଉ ଯେଉଁ ରେଷ୍ଟ ରହିଯାଇଥିଲା ଆମର ଫୁଲ ବରା, ତାକୁ ବି ଏମିତି ଭାଜି ନେଇ ରଖିଦେଉଛି। ଏବେ ମୋର ଫୁଲ ବରା ଭଜା ହେଇଗଲା। ଏବେ ସେମ୍ ତାୱାରେ ଟିକେ ଜିରା ସୋରିଷ ଦେଇ ଏମିତି ଭାଜି ନେଉଛି। ଏବେ ଜିରା ସୋରିଷ ପୁରା ତାୱାରେ ଭଲସେ ଫୁଟିଗଲାଣି। ଆଉ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ତାକୁ ମୁଁ ଦେଇଦେଉଛି, ବରା ଟାଇପ୍ର କରିଦେଉଛି। ଆଉ ମୁଁ ପିଆଜ ୟୁଜ୍ କରୁନି, କାହିଁକିନା ବାବୁ ଖାଇବେନି ନା ଭଜା ପିଆଜ। କିନ୍ତୁ ଯଦି ପିଆଜ ପକାଇ କରିଥାନ୍ତେ ତ ଆହୁରି ଟେଷ୍ଟ ଲାଗିଥାନ୍ତା। ତ ବାବୁ ଖାଆନ୍ତିନି, ସେଥିପାଇଁ ମୁଁ ଖାଲିରେ ଏମିତି ଜିରା ସୋରିଷ ଦେଇ କରିଦେଲି। ଆଉ ଦୁଇ ଚାରିଟା ଭୃସୁଙ୍ଗ ପତ୍ର ବି ପକାଇ ଦେଇଛି। ଏଥିରେ ଆଉ ଟିକେ ତେଲ ଦେଇକି ବୁଲେଇ ଦେଉଛି, ତେଲଟା ଟିକେ କମ୍ ଲାଗିଲା।
ଏ ସିଝା ଆଳୁ ଛଡ଼ଉଛ, ଏ କ'ଣ ହବ?
ଆଳୁ ବଘାରିବି।
ଆଳୁ ବଘାରିବ?
ହଁ, ଆଳୁ ଭର୍ତ୍ତା କରିଦେବି, ବଘାରି ଦେବି।
ଠିକ୍ ଅଛି, ଓକେ। ସରିଲାଣି କାମ? ଏ କ'ଣ ଆଳୁ ହେଇଗଲାଣି ନା? ଏଥିରେ ବଘରା ହବ ନା? ଆଉ ଟିକେ ବଢ଼ି ଫ୍ରାଏ କରିଦେଉନ। ଆଉ କଲଣି ନା? ବଢ଼ି ଫ୍ରାଏ କରି ଟିକେ ଚୁରିଦେବା ହେଲା, ରସୁଣ ଫସୁଣ ପକେଇକି ଟିକେ ଭଲସେ ଚୁରିଦେବ, ବଢ଼ିଆ ଲାଗିବ। କରିଦିଅ, କରିଦିଅ, ଭୋକ କଲାଣି, ଖାଇବା।
ବଡ଼ି ଭାଜି ଦେଉଛି ହେଲା, ତ ଚୁରି ଦେବା ଟିକେ ବଡ଼ିଟା, ଛେଚିଦେବା ହେଲା।
ଛୋଟ ହେମଦସ୍ତାରେ ରସୁଣ ଫସୁଣ ପକେଇଦେବା, ଟିକେ ଛେଚିଦେବା ଆଉ।
ହୁଁ। ରୋଷେଇ ଘରୁ ବାହାରିଲା ବେଳକୁ କି ଜାଳ! ବର୍ଷା ନାହିଁ।
ଫ୍ୟାନରେ ଟିକେ ବସି ପଡ଼, ଗରମ ଲାଗୁଛି।
ବର୍ଷା ନାହିଁ, ଗରମ ଲାଗୁଛି। କେତେ ଜୋରେ ଖରା ହେଇଛି ଦେଖିଲ, ପାଗ କେତେ ସୁନ୍ଦର। ବର୍ଷା ନାହିଁ, କାଲି ବର୍ଷା ନାହିଁ, ଆଜି ବି ବର୍ଷା ନାହିଁ। ଏତିକି ରସୁଣ ହେଲେ ହବନି ଛେଚିବା ପାଇଁ?
ଚାରିଟା ପାଞ୍ଚଟା ହେଲେ ଚଳିବ, ହବ।
ଏତିକି ନା?
ହୁଁ।
ଚୋପା ଟିକେ ଛଡ଼େଇଦବା ନା?
ହୁଁ।
ଦଉଛି ଗୋଟେ।
ପିଆଜ ରସୁଣ ନା?
କଣ ପିଆଜ ପକେଇ ଦଉଛି।
ଆଉ କ'ଣଟା ପଡ଼ିବ ପୁରା?
ପିଆଜ ପକେଇ ଦଉଛି।
ହଁ, ପକେଇଦେ। ରସୁଣ ଚାରିଟା, ପିଆଜ ଫାଳେ ପକେଇବ ନା ଗୋଟେ?
ଗୋଟେ ପକେଇଦେ, ଭଲ ଲାଗିବ। ଚୁନ ଚୁନ କରି କାଟି ଦଉଛି।
ଟିକେ ପିଆଜ ରହିବ ଟିକେ ଅଧିକା ଆଉ ନା?
ହଁ, ଭଲ ଲାଗିବ ଖାଇବା। ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ହବ କହିଲ?
ଆଉ ଲଙ୍କା ଟିକେ ପକେଇଦବ, ଗୋଟେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନା, ଝିଅ ଖାଇବ।
ଠିକ ଅଛି।
ରାଗ ଲାଗିବ ତାକୁ ନା, ଛେଚି ହେଇଯିବ। ଗ୍ରାଇଣ୍ଡିଙ୍ଗ କଲେ କ'ଣ ହବ କହିଲ? ପୁରା ଚୁନା, ପୁରା ଚୁରି ହେଇଯିବ। କ'ଣ କହିଲ? ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଏଥର କଣ ପଡ଼ିବ? ଲଙ୍କା ଗୁଣ୍ଡ ପକେଇବ ମା?
ନା, ଲଙ୍କା ପକେଇଲେ ଚଳିବ। ଲଙ୍କା ପକେଇଦେ, ଛୋଟିଆ କରି ଗୋଟେ ପକେଇ ଦଉଛି, ହେଲା? ଖାଇପାରିବୁ ତ ଛୋଟ ପକେଇଲେ? ର ର ଟିକେ ର, ଆଉ ନଥିବ ନା? କୋଉଠି ଅଛି ଲୋ? ଏ ମା, ଲଙ୍କା ଆଇଲାଣି।
ଗୁଡ଼। ସତରେ କୁହନ୍ତି ଏମିତି ଝଗଡ଼ା ହୁଏ ବୋଲିକି ହାତରେ ଦେଲେ?
ହାତରେ ଦିଅନ୍ତିନି।
ଗୋଟାଏ ପକା, ହଁ।
ଗୋଟେ।
ରାଗ ଗୋଟାଏ ପକା, ରାଗ।
ଏ ସେ ଝିଅ ଖାଇବ ତ, ଛୋଟିଆ କରି ଗୋଟେ ପକେଇ ଦଉଛି।
ଗୋଟେ ପକେଇଲେ।
ସେଠି।
ଯୋଉ ମୁଁ ଯାଇକିରି
କିଏ ଟିକି ମାମି ଦେଲେ?
ଆଜି ଲଞ୍ଚରେ ପଖାଳ ଖାଇବାର ବରାଦ ଥିଲା। ଅନଫର୍ଚୁନେଟଲି ପଖାଳ ତ ଖାଇ ହେଲାନି, କାହିଁକିନା ବାବୁ ହଁ ମାରିଥିଲା ଆଗ, ପରେ କହିଲେ ଯେ ମୋତେ ଥଣ୍ଡା ହେଇଛି, ପଖାଳ ଖିଆ ହେବନି। ସେଥିପାଇଁ ମୁଁ ଗରମ ବାଢ଼ି ଦେଉଛି ବାବୁଙ୍କ ପାଇଁ ଖାଇବା ପାଇଁ।
ମୋବାଇଲ ଦେଖୁ ପରେ, ଆଗେ ଖା।
गांव पहुंचे, पर हम ये नहीं जानते थे इस बार इस गांव में क्या क्या होने वाला था।
ସ୍ପେଶାଲ କଖାରୁ ଫୁଲ ବରା ଖାଇଲେ ଦେଖିବା କେମିତି ଲାଗୁଛି। ଏଟା କୋଉ ତେଲରେ କରିଛ?
हम लोग बखेड़ा गांव
ଫର୍ଚୁନ୍ ଅଏଲ୍।
ଫର୍ଚୁନ୍ ଅଏଲ୍।
सब कुछ पूरी तरह से बदल चुका था।
ବାह। ସଫ୍ଟ।
मम्मी और मासी आपस में बातें करने लगी।
ମୁଁ ଟିକେ ଚାଖିଦିଏ।
ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ।
ବଢ଼ିଆ ହେଇଛି, ସୁପର।
मैं उनके साथ तो बिल्कुल भी नहीं रह सकती थी। उन्होंने मेरी ही नहीं।